କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ ଆଇନ ପ୍ରଶିକ୍ଷଣ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ମିଳିତ ଆନୁକୂଲ୍ୟରେ ଆଜି ମାର୍ଶାଘାଇ ବ୍ଲକର ଦଶିପୁର ସ୍ଥିତ ନରୋତ୍ତମ ଭବନରେ ସୂଚନା ଅଧିକାର ଆଇନର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଓସା ରାଜ୍ୟ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଚିତ୍ତ ବେହେରା ଯୋଗଦେଇ ସୂଚନା ଅଧିକାର ଆଇନ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ, ମହାକାଳପଡ଼ା ଓ ଗର୍ଦ୍ଦପୁର ବ୍ଲକରୁ ପ୍ରାୟ 30 ଜଣ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ମହାକାଳପଡ଼ା ବ୍ଲକର ସଂଯୋଜକ ଭାବେ ଶ୍ରୀ ପ୍ରକାଶ ଦାସ ଓ ସହସଂଯୋଜକ ଭାବେ ଅମିତାଭ ଚାନ୍ଦଙ୍କୁ ଘୋଷଣା କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସଂଯୋଜକ ପ୍ରତାପ ମହାନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗରଦପୁର ବ୍ଲକର ସଂଯୋଜକ ପବିତ୍ର ପାଣି, ଅମରେଶ ସେନାପତି, ହରେକୃଷ୍ଣ ପାତ୍ର, ଆଳୟ ସାମନ୍ତରାୟ, ବିଘ୍ନେଶ ସେଠୀ, ସଞ୍ଜୟ ମହାପାତ୍ର, ପ୍ରଫୁଲ୍ଲ ନାୟକ, ହରିଶ୍ଚନ୍ଦ୍ର ଲେଙ୍କା ଇତ୍ୟାଦି ଯୋଗ ଦେଇଥିଲେ। ପଞ୍ଚାୟତରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ କିପରି ସୂଚନା ଆଇନ ଅନୁଯାୟୀ ତଥ୍ୟ ମିଳିବ, ଆଉ ଏହି ଦୁର୍ନୀତି ଉପରେ ପର୍ଦ୍ଦାଫାଶ କରାଯିବା ସହ ସାଧାରଣ ଲୋକଙ୍କ ସମସ୍ୟାକୁ ଲଢ଼େଇ ହେବ, ତାହା ଉପରେ ଗୁରୁତ୍ୱ ଦେଇଥିଲେ ଜିଲ୍ଲା ସଂଯୋଜକ ପ୍ରତାପ ମହାନ୍ତି। ମହାକାଳପଡ଼ାରୁ ସ୍ୱରୂପ ସାମଲଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ପ୍ରୋଗ୍ରାମ ପ୍ରତ୍ୟେକ ବ୍ଲକରେ କରାଯାଏ। ଯେହେତୁ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ପ୍ରାୟ 2 ବର୍ଷ ହେଲାଣି ପ୍ରୋଗ୍ରାମ କରାଯାଇନଥିଲା। ତେଣୁ ଆମ ସଂଗଠନକୁ ସୁଦୃଢ଼ କରିବା ଲାଗି ତଥା ନୂଆ ନୂଆ ଆମର ସୂଚନା ଦେଇ କର୍ମୀ ବାହାର କରିବା ଲାଗି, ଆଉ ଯେକୌଣସି ଦୁର୍ନୀତି ଚାଲିଛି ରାଜ୍ୟ ସରକାରରେ, ତାକୁ ପର୍ଦ୍ଦାଫାଶ କରିବା ଲାଗି ଆମର ଏ କ୍ୟାମ୍ପେନ୍ଟା ସବୁବେଳେ ଲାଗି।
ଆଜିର ବିଷୟବସ୍ତୁ ହେଉଛି ମୁଖ୍ୟତଃ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଏବଂ ମାର୍ଶାଘାଇ ବ୍ଲକରେ ଯେଉଁ ସୂଚନା ଅଧିକାରୀ କର୍ମୀମାନେ ସବୁ ଅଛନ୍ତି, ସେମାନେ ପ୍ରପର ଭାବରେ ସୂଚନାକୁ କେମିତି ମଗାଯାଏ ଆଉ କିଭଳି ଭାବରେ ପଇସା ଡିପୋଜିଟ୍ କରାଯିବ ଏବଂ ତ ଆଣି ସାରିଲା ପରେ କିଭଳି କାର୍ଯ୍ୟରେ ତ ପରିଣତ କରାଯିବ ସେଇ ବାବଦରେ ଆମେ ସବିଶେଷ ଆଲୋଚନା କରୁଥିଲୁ। ଏବଂ
ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ମହାକାଳପଡ଼ା ବ୍ଲକ ଏବଂ ମାର୍ଶାଘାଇ ବ୍ଲକ ପକ୍ଷରୁ ଆରଟିଆଇ ଟ୍ରେନିଂ ପ୍ରୋଗ୍ରାମ କରାଯାଇଥିଲା। ମାନେ ଦଳଗତ ମତ ନିର୍ବିଶେଷରେ ସମସ୍ତ ସାମାଜିକ କର୍ମୀ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆରଟିଆଇ ଟ୍ରେନିଂ ପାଇଁକା।